ବିଭିନ୍ନ ଦେବାଦେବୀମାନଙ୍କୁ ଫଳ ଆଶା ରଖି ପୂଜା ଅର୍ଚ୍ଚନା କରିବେ, ଭ୍ରମରେ ପଡ଼ିବେ। ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ଗୋଟିଏ ସୁନ୍ଦର ଭାବ ଲେଖିଛନ୍ତି। କ'ଣ କହିଲେ? ସୁନ୍ଦର ପଦଟିଏ କହିଲେ, ମଣିଷ ଅଚେତାରେ ରହିଲେ ଏ ଚେତନାକୁ ଭୁଲିଯିବ ଆଉ ମୂର୍ତ୍ତି ପୂଜା ସହିତ ଫଳ ଆଶାରେ ପୂଜନ କରିବ। କ'ଣ କହିଛନ୍ତି ସ୍ତୁତି ଚିନ୍ତାମଣିରେ? କହିଲେ, ଅଚେତାରେ ସିନା ଜନ ପ୍ରାଣୀମାନେ କରୁଥାନ୍ତି ମୂର୍ତ୍ତି ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି, ଦେବୁ କ୍ଷୀରି ପୁରୀ ଖଜା।
ଭଜୁ କି ରାମ ରାମ ରେ କୁମର, ଭଜୁ କି ନାମ ନାମ, ଜପି ନ ପାରିଲେ କୁଳ ଚନ୍ଦ୍ରମାଣେ ବାନ୍ଧି ନେବ କାଳ ଯମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ କହିଲେ, ଅଚେତାରେ ସିନା ଜନପ୍ରାଣୀମାନେ କରୁଥାନ୍ତି ମୂର୍ତ୍ତି ପୂଜା, ଚେତନା ନଥାଏ, ଫଳ ଆଶାରେ ଯିଏ କର୍ମ କରେ, ପୂଜା କରେ, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି, ଦେବୁ କ୍ଷୀରି ପୁରୀ ଖଜା।
ଜୟ।
ଠାକୁରଙ୍କୁ ବି ଲାଳସା ଆଶା ଯାଚନ୍ତି, ଆଶା ଦେଖାନ୍ତି, ଏଇଟା କରେଇ ଦେଲେ ଆମେ ସେଇଟା କରେଇବୁ, ଏଇଭଳି ସ୍ୱଭାବ ହେଇଯାଏ ମଣିଷର। ଆଉ କ'ଣ କହିଲେ? ସେଇ ପରମ ରୂପ ପାଖରେ ପହଞ୍ଚିବା ପାଇଁ ସାଧନାର ଆବଶ୍ୟକ ଅଛି। ହେ ଶ୍ରୁତି ସଜ୍ଜନ, ଅରୂପ ପାଖରେ ପହଞ୍ଚିବା ପାଇଁ ରୂପର ଆବଶ୍ୟକତା ଅଛି। ମୂର୍ତ୍ତି ପୂଜା ଶାସ୍ତ୍ରରେ ଦିଆଯାଇଛି ସତ, ହେଲେ ଇଏ ଫଳ ଆଶାରେ ପୂଜନକୁ ନିଷେଧ କରାହେଇଛି। ଫଳ ଆଶା ରଖି ପୂଜା କରନା, କେବଳ ଭକ୍ତି ଆଉ ଭାବ ବଳେ ପୂଜା କରିବା ଦରକାର। ଅଚ୍ୟୁତ ମହାପୁରୁଷ କହିଛନ୍ତି, ପ୍ରଭୁ ମୁଁ ଅଣାକାର କ'ଣ, ନିରାକାର କ'ଣ, ଆକାର କ'ଣ, ମୁଁ କିଛି ଜାଣେ ନା ପ୍ରଭୁ, କିନ୍ତୁ ମୁଁ ଜାଣିଛି ଏକା କେବଳ ତୁମ ନାମକୁ ମୁଁ ମୋ ଜୀବନର ସତ୍ୟ ମଣିଛି। ଅଚ୍ୟୁତ କହିନାହାନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, କେଡ଼େ ସୁନ୍ଦର ପଦ। କ'ଣ କହିଲେ? ହେ ମହାପ୍ରଭୁ, କହିଲେ, ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୋର ନାମ ଗୋଟାକୁ ମୁଁ ଯେ ସତ୍ୟ ମଣିଛି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ହେ ମହାପ୍ରଭୁ, ଅକାର ଉକାର ମକାର ଅ ଉ ମ ଓ ମୁଁ ଆକୁ କିଛି ଜାଣେ ନା, ଆଉ କ'ଣ ମୁଁ ଜାଣିଛି? ଏକା ତୋର ନାମ ଗୋଟାକୁ ମୁଁ ଯେ ସତ୍ୟ ମଣିଛି। ମୁଁ ଜାଣିଛି ତୋ ନାମ ହିଁ କେବଳ ସତ୍ୟ, ଇଏ ସବୁ ସାଧନା ମୁଁ କିଛି ଜାଣେ ନା ପ୍ରଭୁ। କଳିଯୁଗ ଭିତରେ ନାମ ହିଁ ସାର। କଳିଯୁଗରେ ନରହରି ଭ୍ରମେ ବୈଷ୍ଣବ ରୂପ ଧରି, ଆଉ କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ, ନାମ ହିଁ କେବଳ କଳିଯୁଗରେ। ସତ୍ୟରେ ତପ, ଆଉ ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା, ଆଉ କଳିରେ ନାମ। ତେଣୁ ଜାଇଫୁଲ ମାଳିକାରେ ଏହାର କ'ଣ କିଛି ପ୍ରମାଣ ଅଛି? କଳିଯୁଗରେ ନାମ ମୁଖ୍ୟ, ଆମେ ଆଗରୁ ଅନେକ କଥା କହିଛୁ। ଏବେ ଜାଇଫୁଲ ମାଳିକାରେ ମଧ୍ୟ ଏଭଳି ପଦକୁ ଆମେ ରଖିଛୁ, ଯେଉଁଥିରେ ସ୍ପଷ୍ଟ ରୂପରେ ଲେଖା ହେଇଛି, ଶିଷ୍ୟ ରାମଙ୍କୁ କହିଛନ୍ତି ଅଚ୍ୟୁତ ମହାପୁରୁଷ, କଳିଯୁଗରେ ମୁଖ୍ୟ ହେଉଛି ନାମ। ଆପଣମାନେ ତ ଭାଗବତରୁ ଜାଣିଥିଲେ ନାମ ସାର ବୋଲି, ଅନେକ ଶାସ୍ତ୍ରରୁ ଜାଣିଥିଲେ ନାମ ସାର ବୋଲି କଳିଯୁଗରେ, କିନ୍ତୁ ଜାଇଫୁଲ ମାଳିକାକୁ ଆପଣ ଶୁଣିନାହାନ୍ତି। କ'ଣ ସେ ପଦ ଅଚ୍ୟୁତ କହିଛି, ତାହା ଆଜି ଆପଣମାନଙ୍କୁ ଆମେ ଶୁଣେଇବୁ। ନାମ ଗୋଟିଏ ଏକା ସାର, ନାମ ଗୋଟିଏ ଏକା ସାର,
ନାମ ଗୋଟିଏ ଏକା ସାର, ନାମ ଗୋଟିଏ ଏକା ସାର।
ଭଜିଲେ ତୁ ହେବୁ ଏ ଭବୁ ପାର ଲୋ ଜାଇଫୁଲ, ତୁ ନ ଭୁଲ ମାୟା ସଂସାର, ତୁ ନ ଭୁଲ ମାୟା ସଂସାର,
ତୁ ନ ଭୁଲ ମାୟା ସଂସାର, ତୁ ନ ଭୁଲ ମାୟା ସଂସାର।